ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚିହିଁକି ଉଠିଲା ପ୍ରଶାସନ। ମାଲକାନଗିରି ଜିଲ୍ଲାରେ ନିର୍ମାଣ ହୋଇଥିବା 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ହସ୍ପିଟାଲକୁ ପିପିପି ମୋଡ୍ରେ ଘରୋଇ କମ୍ପାନୀ ହାତରେ ଟେକି ଦେବାକୁ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଯାହାକୁ ନେଇ ଗଣମାଧ୍ୟମର ଖବର ପ୍ରସାରଣ ପରେ ଉଦ୍ୟୋଗ ସଚିବ ବିଜୟ ଅରୋରା ମାଲକାନଗିରି ମେଡିକାଲ ଗସ୍ତ କରି ଉଭୟ ପୁରୁଣା ଓ ନୂଆ କୋଠାର ସ୍ଥିତି ସମୀକ୍ଷା କରିଥିଲେ। 50 କୋଟି ବ୍ୟୟରେ ନିର୍ମିତ ନୂତନ 7 ମହଲା କୋଠାରେ ତୁରନ୍ତ ଜଳ ଯୋଗାଣ, ଅଗ୍ନି ନିରାପତ୍ତା, ଅକ୍ସିଜେନ୍ ସଂଯୋଗୀକରଣ ବ୍ୟବସ୍ଥାକୁ ଖୁବ୍ ଶୀଘ୍ର ସାରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ। ପିପିପି ମୋଡ୍ରେ ଡାକ୍ତରଖାନାର ଅଧା ଅଂଶକୁ ଘରୋଇ କମ୍ପାନୀକୁ ଦେବା ଲାଗି ନିଷ୍ପତ୍ତି ହୋଇଥିବାରୁ ତୁରନ୍ତ କାମ ସାରିବାକୁ ଲାଗିଛନ୍ତି ପ୍ରଶାସନ ଏବଂ ରାଜ୍ୟ ସରକାର। ତେବେ ଜିଲ୍ଲା ଚିକିତ୍ସାଳୟରେ ଘରୋଇକରଣକୁ ବିଭିନ୍ନ ମହଲରେ ବିରୋଧ ହୋଇଥିବାରୁ ସଚିବ ଶ୍ରୀ ଅରୋରା ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଦେବବ୍ରତ ସାନା ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି। ଦେବବ୍ରତ, କେତେ ଜଣ ଯାଇଥିଲେ ଯେତେବେଳେ ପରିଦର୍ଶନ କରିଥିଲେ ଏବଂ କଣ ସବୁ ପ୍ରସଙ୍ଗକୁ ଆଧାର କରି ସରକାରଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି?
ଦେଖନ୍ତୁ, ଯୋଉ ସଚିବ ବିଜୟ ଅରୋରା ପ୍ରଥମ ଥର କରି ଦାୟିତ୍ୱ ନେଇଛନ୍ତି, ମାଲକାନଗିରି ଜିଲ୍ଲାର ନୋଡାଲ ଅଫିସର ଭାବରେ ସେ ଦାୟିତ୍ୱ ନେବା ପରେ ପ୍ରଥମ ଗସ୍ତ କରିଥିଲେ। ଗତକାଲି ମାଲକାନଗିରିର ବିଭିନ୍ନ ପ୍ରକଳ୍ପ ସେ ବୁଲି ଦେଖିଥିଲେ। ବିଶେଷ କରି ଯୋଉ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ନୂତନ କରି ନିର୍ମାଣ ହୋଇଥିବା 7 ମହଲା କୋଠାକୁ ବର୍ତ୍ତମାନ ଘରୋଇକରଣ କରିବା ଲାଗି ଯୋଉ ନିଷ୍ପତ୍ତି ହୋଇଛି ରାଜ୍ୟ ସରକାରଙ୍କର, 7 ମହଲା କୋଠାର ଅଧା ଅଂଶକୁ ବର୍ତ୍ତମାନ ପିପିପି ମୋଡରେ ଘରୋଇ କମ୍ପାନୀ ହାତରେ ଟେକି ଦେବା ଲାଗି ଯୋଉ ମସଦା ତିଆରି ହେଇଛି, ଏନେଇ ବର୍ତ୍ତମାନ ବିଭିନ୍ନ ମହଲରେ ବିରୋଧ ମଧ୍ୟ କରାଯାଉଛି। ତେବେ ସଚିବ ଗତକାଲି ପୁରୁଣା ଡାକ୍ତରଖାନାରେ ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ ଏବଂ ସିଡିଏମଓ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଉପସ୍ଥିତିରେ ସେ ଆଲୋଚନା କରିଛନ୍ତି। ଭିତ୍ତିଭୂମି ନେଇ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ ଏବଂ ନୂତନ ଗୃହର କଣ ରହିଛି ଷ୍ଟାଟସ, ବର୍ତ୍ତମାନ କେଉଁ କେଉଁ କାମ ସବୁ ବାକି ରହିଛି ସେଗୁଡାକ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସବୁଠାରୁ ବଡ କଥା ହଉଛି ସ୍ୱସ୍ତିକା, ଯୋଉ ପିପିପି ମୋଡରେ ଯେଭଳି ଭାବରେ ହସ୍ତାନ୍ତର କରିବାର ନିଷ୍ପତ୍ତି ହେଇଛି, ସେ ଦିଗରେ ବିଭିନ୍ନ ମହଲରୁ ବିରୋଧ ହେବା ପରେ ସେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ଏବଂ ଯୋଉ ଜିଲ୍ଲା ପ୍ରଶାସନ କିମ୍ବା ବିଭିନ୍ନ ମହଲରୁ ପ୍ରତିବାଦ ହେବା ପରେ ସେମାନେ ନିଷ୍ପତ୍ତି ବିଭିନ୍ନ ମହଲରୁ ଦାବି ହୋଇଛି ଯେ ପୁରୁଣା ମେଡିକାଲ, ବର୍ତ୍ତମାନ ଯୋଉ ସ୍ଥାନରେ ମେଡିକାଲ ଜାରି ରହିଛି ସେଠାରେ ପିପିପି ମୋଡରେ ଯୋଉ ଆଫୋର୍ଡେବଲ ହେଲ୍ଥ କେୟାରକୁ ହସ୍ତାନ୍ତର କରାଯାଉ ବୋଲି ବିଭିନ୍ନ ମହଲରେ ଦାବି ହୋଇଛି ଏବଂ ସଚିବ ପ୍ରତିଶ୍ରୁତି ଦେଇଛନ୍ତି ସେ ସରକାରଙ୍କ ସହ ଏନେଇ ଆଲୋଚନା କରିବେ ଏବଂ ସିଡିଏମଓକୁ ଏନେଇ ବିଧିବଦ୍ଧ ଭାବରେ ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗାମୀ ଦିନକୁ ଅପେକ୍ଷା ସ୍ୱସ୍ତିକା, କଣ ରହିବ ସଚିବଙ୍କ ଆଗାମୀ ପଦକ୍ଷେପ?
ନିହାତି ଭାବରେ ଦେବବ୍ରତ, ଆପଣ କହୁଛନ୍ତି ଆଗାମୀ ଦିନରେ ଜଣାପଡ଼ିବ ସଚିବଙ୍କର କଣ ପଦକ୍ଷେପ ରହୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଦେବବ୍ରତ ସାନା, ମାଲକାନଗିରି ପ୍ରତିନିଧି, ଏବଂ ଯାହା ସୂଚନା ଦେଉଥିଲେ ଯେଭଳି ଭାବରେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତିଛନ୍ତି ସରକାର ଏବଂ ଯେଉଁ ଉଦ୍ୟୋଗ ସଚିବ ବିଜୟ ଅରୋରା ଯିଏ ରହିଛନ୍ତି ମାଲକାନଗିରି ମେଡିକାଲ ଗସ୍ତ କରି ଉଭୟ ପୁରୁଣା ଏବଂ ନୂଆ କୋଠାର ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି ମଧ୍ୟ କହିଛନ୍ତି।